ଆଜିର ଗଳ୍ପ ନିର୍ଜନ ପ୍ରାସାଦର ପ୍ରଭୁ, ଲେଖକ ମନୋଜ ଦାସ। ବାଗଦାଦ ନଗରୀର ସବୁଠାରୁ ସମ୍ଭ୍ରାନ୍ତ ଓ ଭବ୍ୟ ଅଞ୍ଚଳରେ ଗୋଟାଏ ବିରାଟ କୋଠାରେ ସେଦିନ ସନ୍ଧ୍ୟାରେ କୌଣସି ଉତ୍ସବ ଅନୁଷ୍ଠିତ ହେଉଥାଏ। କୋଠା ଆଗରେ ସୁନ୍ଦର ଉଦ୍ୟାନ, ତହିଁ ଭିତରେ ଉଜ୍ଜ୍ୱଳ ମଶାଲମାନ ପୋତା ହୋଇଥାଏ। ମଧୁର ସଙ୍ଗୀତରେ କୋଠାର ଚତୁର୍ଦିଗ ମୁଖରିତ। କୋଠା ବାହାରେ ବିଚରଣ କରୁଥିଲେ ଜଣେ ଭଦ୍ରଲୋକ। ଛାଇ ଆଲୁଅରେ ମନେହେବ ସେ ଜଣେ ଧନୀ ଲୋକ, କାରଣ ସେ ପିନ୍ଧିଥିବା ପୋଷାକ ଖୁବ୍ ମୂଲ୍ୟବାନ। କିନ୍ତୁ କେହି ଯଦି ତାଙ୍କ ପାଖକୁ ଯାଇ ନିରୀକ୍ଷଣ କରନ୍ତା, ତେବେ ସେ ବୁଝିପାରନ୍ତା ଯେ ଭଦ୍ରଲୋକ ପିନ୍ଧିଥିବା ଚାକଚକ୍ୟମୟ ପୋଷାକ ବେଶ୍ ପୁରୁଣା, ତାକୁ ବାରମ୍ବାର ମରାମତି କରାଯାଇଛି। ସେଥିରେ ହୁଏତ ଦିନେ ସୁନା ବୋତାମମାନ ଲାଗିଥିଲା। ଏବେ କିନ୍ତୁ ଯାହା ଚିକ୍କଣ ଦିଶୁଛି ତାହା ଅତି ମାମୁଲି ବସ୍ତୁ। ଏଥିରେ ରହସ୍ୟ କିଛି ନାହିଁ। ଭଦ୍ରଲୋକ ଦିନେ ଜଣେ ବିତ୍ତଶାଳୀ ବଣିକ ଥିଲେ। ତାଙ୍କର ମଧ୍ୟ ଏହିଭଳି ବିରାଟ କୋଠା ଥିଲା। ସେ ମଧ୍ୟ ଏମିତି ଉତ୍ସବମାନ ଆୟୋଜନ କରୁଥିଲେ। ପାତ୍ର, ମିତ୍ର, ବନ୍ଧୁବାନ୍ଧବ ଓ ବ୍ୟବସାୟରେ ସହଯୋଗୀମାନଙ୍କୁ ଆପ୍ୟାୟିତ କରୁଥିଲେ। କିନ୍ତୁ ଘଟଣାଚକ୍ରରେ ସେ ସର୍ବସ୍ୱାନ୍ତ ହୋଇଗଲେ। ସହରତଳିର ଗୋଟାଏ କୁଡ଼ିଆରେ ସ୍ତ୍ରୀଙ୍କୁ ନେଇ ରହିବାକୁ ପଡ଼ିଲା। ଦୁଇ ପୁଅ ଅନ୍ୟମାନଙ୍କ ଘରେ ଖଟୁଥାନ୍ତି। ସେଦିନ ଘରେ ସାମାନ୍ୟ ଖାଦ୍ୟ ଥିଲା। ସେ ଦେଖିଲେ ସେତକ ସେ ଓ ତାଙ୍କ ସ୍ତ୍ରୀ ଉଭୟଙ୍କ ସକାଶେ ଯଥେଷ୍ଟ ହେବ ନାହିଁ। ସ୍ତ୍ରୀ ଅସୁସ୍ଥ। ସେ ତେଣୁ ଖାଦ୍ୟତକ ତାଙ୍କ ପାଇଁ ରଖିଦେଇ ଘରୁ ବାହାରି ଆସିଥାନ୍ତି। କେଉଁଠି ହେଲେ ଯେମିତି ହେଲେ ସେ ନିଜ ପାଇଁ କିଛି ସଂଗ୍ରହ କରିନେବେ, ନ ହେଲେ ଭୋକିଲା ରହିବେ। ଉତ୍ସବମୁଖର କୋଠା ଆଗରେ ସେ ବୁଲୁଥାନ୍ତି। ଦେଖିଲେ 8-10 ଜଣ ଅତିଥି ଏକତ୍ର ଆସି ଫାଟକ ପାଖରେ ପହଞ୍ଚିଲେ। ତତ୍କ୍ଷଣାତ୍ ଗୃହସ୍ୱାମୀ ନିଜେ ଫାଟକ ପାଖକୁ ଆସି ସେମାନଙ୍କୁ ସ୍ୱାଗତ କଲେ। ତାଙ୍କ ପରିଚାରକ ହାତରୁ ଅତରପାତ୍ର ନେଇ ସେମାନଙ୍କ ଉପରେ ତାହା ସିଞ୍ଚନ କଲେ ଏବଂ ବୈଠକଖାନା ଆଡ଼େ ମୁହାଁଇଲେ। ସେହି ଅତିଥି ଦଳ ସହ ଆମ କ୍ଷୁଧାର୍ତ ଭଦ୍ରଲୋକ ମଧ୍ୟ ଭିତରକୁ ପଶିଗଲେ। ତାଙ୍କ ପୋଷାକ ଦେଖିଲେ କିଏ ବା ଭାବିପାରନ୍ତା ଯେ ସେ ସାରାଦିନ କିଛି ଖାଇବାକୁ ପାଇନାହାନ୍ତି। କିନ୍ତୁ ଯେତେବେଳେ ଅତିଥିମାନେ ଗୃହସ୍ୱାମୀଙ୍କ ସାମ୍ନାରେ ଗଦିରେ ବସିଗଲେ ଓ ଗୃହସ୍ୱାମୀ ଜଣ ଜଣ କରି ପ୍ରତ୍ୟେକଙ୍କୁ ଭଲମନ୍ଦ ପଚାରିଲେ, ସେ ସତର୍କ ଭାବରେ ସେଠାରୁ ଉଠିଯାଇ କୋଠାର ପଛପଟ ବାରନ୍ଦାରେ ଠିଆ ହେଲେ। ବାରନ୍ଦାର ଗୋଟାଏ କୋଣରେ ଚାରିଗୋଟି ହୃଷ୍ଟପୁଷ୍ଟ କୁକୁର ବନ୍ଧା ହୋଇଥାନ୍ତି। ଗୋଟାଏ ସ୍ତମ୍ଭ ଆଢ଼ୁଆଳରେ ଥାଇ ସେ ଦେଖିଲେ ଜଣେ ପରିଚାରକ ଚାରିଗୋଟି ସୁନା ଥାଳିରେ ସୁଖାଦ୍ୟ ଆଣି ଚାରି କୁକୁରଙ୍କ ଆଗରେ ଥୋଇ ଚାଲିଗଲା। କ୍ଷୁଧାର୍ତ ଭଦ୍ରଲୋକଙ୍କର ଲୋଭ ହେଲା ପ୍ରବଳରୁ ଅଧିକ ପ୍ରବଳ। ସେ ଲକ୍ଷ୍ୟ କଲେ ଗୋଟାଏ କୁକୁର ତାଙ୍କ ଆଡ଼େ ଏକ ଧ୍ୟାନରେ ଅନାଇ ରହିଛି। 5 ବର୍ଷ ତଳେ ଯେତେବେଳେ ସେ ହଠାତ୍ ଦୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ବଢ଼ାଇଥିବା କେତୋଟି କୁକୁର ଶାବକକୁ ସେ ଜଣେ ପଶୁ ବ୍ୟବସାୟୀଙ୍କୁ ବିକ୍ରୟ କରିଦେଇଥିଲେ। ଏ କୁକୁରଟି ସେହିମାନଙ୍କ ଭିତରୁ ଗୋଟିଏ ହୋଇଥିବ କି? ସେ ଯାହାହେଉ, କୁକୁରଟି ନିଜର ଗୋଟାଏ ଗୋଡ଼ ଉଠାଇ ନେଇ ତାଙ୍କୁ ତା ନିଜ ଆଗରେ ଥିବା ଥାଳିଆଡ଼େ ଯେମିତି ଡାକୁଥାଏ। ଭଦ୍ରଲୋକ ବିସ୍ମିତ ହେବା ସଙ୍ଗେ ସଙ୍ଗେ ସଙ୍କୁଚିତ ଭାବେ ଠିଆ ହୋଇ ରହିଲେ। କିନ୍ତୁ କୁକୁରଟି ତା ଭଙ୍ଗୀର ପୁନରାବୃତ୍ତି କରି ଚାଲିଥାଏ। ଏଣେ ଭଦ୍ରଲୋକ ଆଉ ନିଜ ଭୋକ ସମ୍ଭାଳି ପାରୁନଥାନ୍ତି। ସେ ଯାଇ କୁକୁର ଆଗରେ ବସିପଡ଼ି ତାକୁ ପରଷି ଦିଆଯାଇଥିବା ଆହାରତକ ଗଳାଧକରଣ କଲେ ଓ କୁକୁରକୁ ଥରେ ଆଉଁସି ଦେଇ ଉଠି ପଡ଼ିଲେ। କୁକୁର କଣ୍ଠରେ ଟିକିଏ ମୃଦୁ ଶବ୍ଦ କରି ତାଙ୍କ ଆଡ଼େ ସେ ସୁନା ଥାଳିଆଟି ଠେଲିଦେଲା। ଭଦ୍ରଲୋକ ବୁଝିଲେ କୁକୁର ତାଙ୍କୁ ସେଗୋଟିକ ନେଇଯିବା ସକାଶେ ଇଙ୍ଗିତ ଦେଉଛି। ସେ ଦ୍ୱନ୍ଦ୍ୱରେ ପଡ଼ିଲେ, କିନ୍ତୁ କୁକୁର ଥାଳିଟି ଠେଲି ଠେଲି ତାଙ୍କ ପାଦ ପାଖରେ ପହଞ୍ଚାଇ ଦେଲା। ଏଥର ଭଦ୍ରଲୋକ ସେଗୋଟିକ ଉଠାଇ ନେଇ ନିଜର ଢିଲା ପୋଷାକ ଭିତରେ ଭର୍ତ୍ତି କଲେ ଏବଂ ମନ୍ଥର ଗତିରେ କୋଠା ପରିସରରୁ ବାହାରିଗଲେ। ଫାଟକ ପାଖରେ ଦରୱାନ ତାଙ୍କୁ ସଲାମ ବଜାଇ ବିଦାୟ ଦେଲା। ତହିଁ ପରଦିନ ଭଦ୍ରଲୋକ ଦୁଇ ପୁଅଙ୍କୁ ଡକାଇ ପଠାଇଲେ। ସସ୍ତ୍ରୀକ ଦୁଇ ପୁଅଙ୍କୁ ଧରି ସେ ବାଗଦାଦ ତ୍ୟାଗ କରି ଗୋଟାଏ ଛୋଟ ସହର ଅଭିମୁଖେ ଯାତ୍ରା କଲେ। ବାଟରେ ନଗରୀର ଜଣେ ସୁପରିଚିତ ସୁନା ବ୍ୟବସାୟୀକୁ ଥାଳିଟି ବିକ୍ରୟ କଲେ। ସେ ବ୍ୟବସାୟୀଠୁ ପୂର୍ବରୁ କେତେଥର ସେ ମୂଲ୍ୟବାନ ଜିନିଷମାନ କିଣିଥାନ୍ତି। ବ୍ୟବସାୟୀ ତାଙ୍କ ଦୁର୍ଯୋଗ କଥା ଜାଣିଥାଏ। ସେ ଧରିନେଲା ଏହି ସୁନା ଥାଳିଟି ତାଙ୍କ ଶେଷ ସମ୍ପଦ।
ସେ ତେଣୁ ତାଙ୍କୁ ଉଦାର ଭାବରେ ତାର ମୂଲ୍ୟ ବାବଦରେ ଅର୍ଥ ଦେଇଦେଲା। ଭଦ୍ରଲୋକ ବେପାର ବାଣିଜ୍ୟରେ ବେଶ ଅଭିଜ୍ଞ ଥିଲେ। ଦୁର୍ଯୋଗରୁ ମଧ୍ୟ ସେ ଯଥେଷ୍ଟ ଅଭିଜ୍ଞତା ଅର୍ଜନ କରିଥିଲେ। ପୁଅ ଦୁଇଜଣ ଥିଲେ ବୁଦ୍ଧିମାନ ଓ ପରିଶ୍ରମୀ। ନୂଆ ସହରରେ ସେ ବ୍ୟବସାୟରେ ବର୍ଷକ ଭିତରେ ବିପୁଳ ସାଫଲ୍ୟ ଅର୍ଜନ କଲେ। 10 ବର୍ଷ ପୂର୍ଣ୍ଣ ହେବା ବେଳକୁ ଭଦ୍ରଲୋକ ସେ ଛୋଟ ସହରରେ ସବୁଠୁ ବଡ଼ ବ୍ୟବସାୟୀ ଭାବେ ପରିଗଣିତ ହେଲେ। ସେ ବନାଇଲେ ବଡ଼ କୋଠା, ପୁଅ ଦୁହିଁଙ୍କୁ ବିବାହ କରାଇଲେ, ରହିଥାନ୍ତି ସୁଖରେ। କିନ୍ତୁ ବାଗଦାଦ ନଗରୀର ସେ ସମ୍ଭ୍ରାନ୍ତ ବ୍ୟକ୍ତି ଓ ତାଙ୍କ କୁକୁର କଥା ଥରୁଟିଏ ମଧ୍ୟ ପାଶୋରି ଯାଇନଥାନ୍ତି। ଦିନେ ସେ ଗୋଟାଏ ଗାଡ଼ିରେ ପ୍ରଚୁର ଭେଟି ଭର୍ତ୍ତି କରି ଥଳିରେ ମୂଲ୍ୟବାନ ସୁନା ଥାଳିଟିଏ ପୂରାଇ ସନ୍ଧ୍ୟା ସୁଦ୍ଧା ଯାଇ ବାଗଦାଦ ନଗରୀରେ ପହଞ୍ଚିଲେ। 10 ବର୍ଷ ତଳର ସେ ଅଟ୍ଟାଳିକା ପାଖରେ ପହଞ୍ଚି କିନ୍ତୁ ସେ ବିସ୍ମିତ ହେଲେ। କୋଠା ବିବର୍ଣ୍ଣ, ତାର ଅନେକ ସୂକ୍ଷ୍ମ ଅଂଶ ଖସି ପଡ଼ିଛି, ଉଦ୍ୟାନ ବିଲୁପ୍ତ, ପରିସର ଅନ୍ଧକାର। ଫାଟକ ସେପଟେ ଜଣେ ବୃଦ୍ଧ ବ୍ୟକ୍ତି ଠିଆ ହୋଇଥିଲେ। ଆଗନ୍ତୁକ ତାଙ୍କୁ ପଚାରିଲେ, ଆଜ୍ଞା, ଏ ବିରାଟ କୋଠା ଏମିତି ମଳିନ ଦିଶୁଛି କାହିଁକି? ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଗୃହସ୍ୱାମୀ ବେପାର ବାଣିଜ୍ୟରେ ଦେବାଳିଆ ହୋଇଗଲେ। କୋଠାର ତତ୍ତ୍ୱ ନେବ କିଏ? ବୃଦ୍ଧ ଉତ୍ତର ଦେଲେ। ବହୁତ ଦୁଃଖର କଥା ତ, ମନ୍ତବ୍ୟ ଦେଲେ ଆଗନ୍ତୁକ। ସୁଖ ଦୁଃଖ ତ ସଂସାରର ନିୟମ, ସବୁଦିନ କ'ଣ ସମାନ ଯାଏ? କହିଲେ ବୃଦ୍ଧ। ଗୃହସ୍ୱାମୀ ବର୍ତ୍ତମାନ କେଉଁଠାରେ? ପଚାରିଲେ ଆଗନ୍ତୁକ। ଏହିଠାରେ, ତମେ ତାଙ୍କରି ସହିତ କଥାବାର୍ତ୍ତା କରୁଛ। ଆଗନ୍ତୁକ ନମ୍ର ଭାବରେ ତାଙ୍କୁ ଅଭିବାଦନ କଲେ ଓ ଭିତରକୁ ଯିବା ନିମନ୍ତେ ଅନୁମତି ଚାହିଁଲେ। ବୃଦ୍ଧ ତାଙ୍କୁ ସ୍ୱାଗତ କରି ଶୁଖିଲା ବଗିଚା ଭିତରକୁ ନେଇଗଲେ ଓ ପଚାରିଲେ, ଘର ଭିତରେ ଅନ୍ଧକାର, ଏଇଠି କଥାବାର୍ତ୍ତା କରିବା। ଆପଣଙ୍କ ଆସିବାର ଉଦ୍ଦେଶ୍ୟ? ଆଗନ୍ତୁକ ପ୍ରଥମେ ଟିକିଏ ଇତସ୍ତତଃ କରି ସବୁ କହିଲେ ଓ ଆଜି ତାଙ୍କ ଋଣ ପରିଶୋଧ କରିବା ନିମନ୍ତେ ପ୍ରଚୁର ଭେଟି ଓ ସୁନା ଥାଳିଟିଏ ନେଇ ଆସିଛନ୍ତି ବୋଲି ଜଣାଇଲେ। ଅନୁଗ୍ରହ କରି ପ୍ରଥମେ ସ୍ୱହସ୍ତରେ ସୁନା ଥାଳିଟି ଗ୍ରହଣ କରନ୍ତୁ। ଏହା କହି ସେ ଥାଳି ଥିବା ସୁନ୍ଦର ରେଶମ ଥଳିଟି ତାଙ୍କ ଆଡ଼େ ବଢ଼ାଇଦେଲେ। କିନ୍ତୁ ଗୃହସ୍ୱାମୀ ନିଜ ବାହୁ ଦୁଇଟି ପଛକୁ ନେଇ ନିର୍ବାକ ଠିଆ ହୋଇ ରହିଲେ। ଆଗନ୍ତୁକ ପୁନର୍ବାର ତାଙ୍କ ଅନୁରୋଧ ଜଣାଇଲେ କାକୁସ୍ଥ କଣ୍ଠରେ। ଏଥର ଗମ୍ଭୀର ଭାବରେ ଉତ୍ତର ଦେଲେ ଗୃହସ୍ୱାମୀ, ଦେଖ ବାବୁ, ଆଜି ମୁଁ ନିଃସ୍ୱ, କିନ୍ତୁ ମୋ ସମ୍ମାନବୋଧରେ ମୁଁ ନିଃସ୍ୱ ନୁହେଁ। ଗୋଟାଏ କଥାରେ ଧ୍ୟାନ ଦିଅ। ଦିନେ ମୋ କୁକୁର ଯାହା ଦାନ କରିଥିଲା ତାକୁ ମୁଁ ଫେରାଇ ନେବି, ଏହା ମୋ ପକ୍ଷରେ କେତେଦୂର ସମ୍ମାନଜନକ ହେବ? ବାବୁ, ଆଉ ଦ୍ୱିତୀୟ ଥର କିଛି କୁହନା। ଏହା କହି ବୃଦ୍ଧ ବୁଲିପଡ଼ି ତତ୍କ୍ଷଣାତ୍ ସେ ଅନ୍ଧକାର କୋଠା ଭିତରେ ଅଦୃଶ୍ୟ ହୋଇଗଲେ। ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ ଆଗନ୍ତୁକ। କିଛି ସମୟ ପରେ ସେ ନିଜ ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ ଆରମ୍ଭ କଲେ। ଧନ୍ୟବାଦ।